ଆମେ ଏବେ ବାହାରିଲୁ ମନ୍ଦିର ଭୋଜି କରିବା ପାଇଁ। ଆମର ସାମାନ ରେଡ଼ି। ହିରୋଇନ୍ ଆସୁଛନ୍ତି, ଆମେ ୱେଟ୍ କରୁଛୁ ଗାଡ଼ିରେ ବସିକି। ଚାଲ ଚାଲ, ଦେଖି ଆମର କାଇଁ ଆମେ ଯାଉଛୁ ବୋଧେ। ନା, ଆମେ ଯାଉଛୁ, କଣ କହିବ?
ଲିତା କେମିତି ହେଲାଣି? ମୋଟା ହେଇଗଲାଣି।
ତମେ ଡାଏରୀ ମୁଁ ସେଦିନ ପଢିଲି ପରା ହେ।
ଡାଇରୀ ରଖିଛ ଟିକେ?
ଲେଖିଥିଲେ, ମୁଁ ପଢିବା ଦେଖି ଚିରିକି ନେଇ ଫିଙ୍ଗିଲେ।
ହେ ଭଲ ସତରେ।
ପୁରା ପଡ଼ିଆ ପଡୁଛି।
ହେଲା, କ'ଣ କରୁଛୁ?
ଆମେ ଏବେ ବାହାରିଲୁ ଭୋଜି କରିବାକୁ। ଡାଲା ଗାଡ଼ିରେ।
ଛାଡ଼ିକି
ଯାଉ ନା, ସେଠି ଯିବୁ କାରକୁ?
ଆଉଥରେ ଆଉ ନାଇଁ, ଆଉ ନାଇଁ।
ଲୋକ ଗୁଡ଼ା ଆମକୁ ଫଲୋ କରୁଛନ୍ତି, ପଳେଇଲେ। ଆମେ ଆସି ପହଞ୍ଚିଗଲୁ ଚବାଗଡ଼ରେ। ଏଇଟା ହେଉଛି ମନ୍ଦିର। ଆମେ ସବୁ ଏଠି ଓହ୍ଲଉଛୁ। ଏବେ ରୋଷେଇ ହେବ କେଉଁଠି ସେଟା ଦେଖାହେଉଛି। ମୋତେ ଭୋକ ପ୍ରବଳ ତ ସିଙ୍ଗଡ଼ା। ଆମର ଏବେ ଚୁଲି ଲଗା ହେଲା। ଭାଉଜ ପୁରା ହାଲିଆ ହେଇକି ଶୋଇପଡ଼ିଲେଣି। ଉଠ, ରୋଷେଇ କରିବ, ଶୋଉଛ କଣ? ହଁ।
ଏଇଠି ବଇଲା ହବ, ଏଇଟା ଟିକେ ଝାଡ଼ା ହେଲେ।
କେତେ ଜୋର ଖରା ହଉଛି ଯେ।
ଭଲ ଛାଇ ଅଛି ନା?
ଏ ଦି ଯା ବସିକି ଖଟି କରୁଛନ୍ତି, ମତେ କାମ କରଉଛନ୍ତି। ଦେଖ, ଦି ଜଣ ଖଟି କରୁଛନ୍ତି, ମତେ କାମ କରଉଛନ୍ତି।
ହ୍ୟାଲୋ। ନାଇଁ, ପାଣି ଫାଣି ହେଲାନି। ହଁ।
କଣ ଏଇଟା?
ଅନକାଟିଲା।
ଅନକାଟିଲା ହାଟର ପଣା।
ସଲପ ସଲପ କେତେ ଢାଳ? 5 ଟଙ୍କା ବୋଲୁଥିଲା, ରେଟ୍ ହେଇଗଲାଣି 10 ଟଙ୍କା ବୋଲି।
ଆଉ ମାଗଣାରେ ପିଉଛୁ ବାକି। ସଲପ ପିଇବେ ସାର୍, ସଲପ?
ହୁଁ, ପିଇଲୁ।
ଭାଇନା, ସଲପ?
ହଁ, ଏକ ନମ୍ବର ସଲପ।
ସଲପ ପିଇବ? ସଲପ ପିଇବ? ପିଉଛ ପରା, କେମିତି ଲାଗୁଛି? ଏଠି ଭାଉଜଙ୍କୁ ପୁରା ନିଶା ଧରି ଦେଇଛି, ଢୁଳଉଛନ୍ତି। ଆମର ଜାଳ କଲେକ୍ଟ କରାହଉଛି। ଆମକୁ ଛୁଟି ଆଜି ରୋଷେଇରୁ, ଆମେ ବାସ୍ ଏସ୍ କରୁଛୁ ଆଜି।
ଛୁଟି ନାହିଁ, ମୁଁ ଏବେ କାମ କରି କରି ଆସିଲି।
ମୁଁ ଟିକେ ଦେଖି ଦେଖି।
ଓହ୍ଲେଇକି ଆଇଲି, ବିଜା ଲାଗିଲା, ସେ ଧୂଆଁ ବାଜି ବାଜି ତ ହାଲିଆ ହେଇଯାଇଛି ମୁଁ ବେଶୀ। ଦେଖ, ମୋ ମୁହଁକୁ ଯିଏ ହେଲେ କହିବ ହଁ ସତ ରାନ୍ଧିଲା।
ହଁ, ସୁକୁଟି ସାହୁ ଆଜି ଦେଖ, ସୁକୁଟି ସାହୁ ଆଜି।
ହଁ।
ମଲା କଙ୍କଡ଼ା।
ଏଇଠି ଭିତରେ କିଏ ରୋଷେଇ କରୁଛନ୍ତି?
ଏଇଟା ହେଉଛି ଲୋକେସନ୍ ଯୋଉଠିକି ଆମେ ଭୋଜି କରୁଛୁ। ବହୁତ ବଢ଼ିଆ ଜାଗା, ଖାଲି ଜଙ୍ଗଲ ଜଙ୍ଗଲ, ଯୋଉଠି ଦେଖିବ ଜଙ୍ଗଲ। ଏଠି ଆମର ଭାଉଜମାନେ ଆସୁଛନ୍ତି ସବୁ। ଦେଖୁନ ବୋଲେ ତମେ ଏମିତି ନାଇନ୍ସାଫି କରୁନ ମୋ ସାଙ୍ଗେ। ତମେ ଦି ଜଣ, ସିଏ ଦି ଜଣ ଗପି ଗପି ଆସୁଛ, ମୁଁ ଏକଲା। ଏ ହଁ, ପିଲା ବି ଦି ଜଣ। ମତେ ଏକା ନେଲି ସ୍ୱାମୀ ଆଇଲେ।
ମୁଁ ନେବି ନା ଦେବି?
ଏ ଦୃଷ୍ଟି ପଡ଼ିଥିବ ମୋ ସ୍ୱାମୀ, ଟିକେ ଝାଡ଼ି ଦଉନ ଭଲସେ ଝାଡ଼। ଏଇଠି ଆମର କୁଣିଆ ମାନେ ଆଇଲେଣି ଖାଇବାକୁ। ଗୋଟେ ଧରି ପଳେଇବା ରବିବାର ପାଇଁ।
ଏତେ ସ୍ଲୋ କି ତମ କ୍ୟାମେରା?
ରିଲ୍ କରିକି ସେତିକି ହାଲିଆ ହେଇନାହାନ୍ତି।
ଆମର ରୋଷେଇ ସରିଲା ତ ଏବେ ଖାଇବାକୁ ବସିଲେଣି ସବୁ। ଟାଇମ୍ ହେଲାଣି 3:30। ଆମର ରୋଷେଇ କରୁ କରୁ ଲେଟ୍ ହେଇଗଲା ତ।
ଭାଇନାକୁ କଞ୍ଚା ମରିଚ ଦିଅ ନା, ତାଙ୍କେ ଦି ଲୋକ ମାଡ଼ ଲାଗୁଛି।
ଏ ମୋ ଝିଅ ପାଣି ଦେଲାଣି ଆଉ ମୁଁ ପତ୍ର ବାଣ୍ଟୁଛି, ସବୁଠୁ ବଡ଼ କାମ କରୁଛି। ହୁଁ।
କିଏ ରେ ସେଟା?
ଆଉ ଯୋଉ ବାଢ଼ୁଛନ୍ତି, ଆମେ ବସିଛୁ ଖାଇବାକୁ। ମୋତେ ଆଳୁ ଦଉନ ଡାଲମାରୁ। ଆମର ବାସ୍ ଭାତ, ଡାଲମା, ଦହି ବାଇଗଣ, ଲେମ୍ବୁ, ଲୁଣ, ଲଙ୍କା।
ସରିଗଲାଣି, ଏମାନଙ୍କର ଖେଳ ଚାଲିଛି।
କଣ ଖିଆ ହଉ। ପାକୁ ଆଉ ଖୁସି ଫାଇଟ୍ କରୁଛନ୍ତି ଦି ଜଣ, ବାଡା ପିଟା ହେଲେଣି। ଖୁସି ପୁରା କେରକେରା ମାରିଲେଣି ପାକୁକୁ।
ଏ ପାକନା ବେଟଲାନି ରେ।
ନେଇଯିବି ବୋଲଛି ତାକୁ।
ପଡ଼ିଯିବ।
ମାମା ନାଇଁ ଆଉ।
ଏବେ ଜାଗା ହବ ତ ପୁରା।
ଆଚ୍ଛା, ହଣ୍ଡା ହଣ୍ଡି ଯିବନି କି? ଆମର ଲଦା ଲଦି ଚାଲିଛି। ପିଣ୍ଟୁ କି ଅଷ୍ଟଭଙ୍ଗୀରେ ଠିଆ ହଉଛନ୍ତି।
କାମ କରୁଛି ଦେଖ, ସମସ୍ତେ ଭିଡିଓ ଫଟୋ କରୁଛନ୍ତି।
କିଏ ଦେଖି, ମୁଁ ଟିକେ ଭଲସେ ଜୁମ୍ କରି, ଜୁମ୍ କରି, ଜୁମ୍ କରି।
ଦେଖୁଛୁ ଦେଖୁନୁ।
50 କେଜି ଅବସ୍ଥା।
ତାକୁ ସେ ଭିତରେ ପୁରେଇଲେ ରହିଯିବ।
ଟାଟା। ଇଏ ଗାନ୍ଧୀଙ୍କର ତିନି ମଙ୍କି ବସିଛନ୍ତି ଆମର। ସରିଲା ନା, ଯିବା ଘରକୁ ଚଲ। ହଁ, ଆମେ କୁଆଡ଼େ ଆସିଥିଲେ?
ଆମେ ଭୋଜି କରିବାକୁ ଆଇଥିଲେ।
ଭୋଜି କଲ, ଖାଇଲ, କଣ ଖାଇଲ?
ଡାଲି, ଡାଇ ଆମୁ।
ଆଉ ଡାଲି ନାହିଁ, ଡାଲମା।
ଡାଲମା।
ଆଉ ଦହି ବାଇଗଣ।
ବାଇଗଣ।
ଆଉ ହଁ।
ଭାତ, ଡାଲି।
ଆଚ୍ଛା, ଏମିତି ଖାଇଲ। ହଉ ଚଲ, ଖାଇସାରିଲ, ଭଲ ଲାଗିଲା, ଘରକୁ ଯିବା ଚଲ, ବାଏ।